ମର୍ଣ୍ଣିଂ, ନମସ୍କାର। ରଶ୍ମିତା ସାହୁନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ଯଦି ତା ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ତାର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ତା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ବହୁତ ସାରା ସ୍ନେହ ଶ୍ରଦ୍ଧା ତା ପାଇଁ ନିହାତି ଆବଶ୍ୟକ। ମୋତେ କହିଲା, ନାନୀ, ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ମୋର ଟିକେ ଆରମ୍ଭ କରିଦିଅ, ତାପରେ ପଛେ ମୁଁ ଦିନ ତମାନ କରୁଥିବି। ତ ଯେମିତି ଆମମାନଙ୍କର ସକାଳୁ ବହୁତ ସାରା କାମ ଥାଏ, ଯେମିତି ଆପଣମାନେ ଜାଣିଛନ୍ତି, ମାନେ ହାଉସ୍ ୱାଇଫ୍ ହିସାବରେ ତ ବହୁତ ସାରା କାମ କରିଦେଇଛୁ। ବାକି କାଲିଠାରୁ ଆମେ ଘର ଦ୍ୱାର ପୋଛି ଦେଇ, ରଶ୍ମିତା କାଲିଠୁ ଘର ଦ୍ୱାର ପୋଛି ଦେଇଥିଲା। ଆଉ ଘର ଦ୍ୱାର ପୋଛାପୋଛି ସରିଗଲେ ବି ସକାଳୁ ବହୁତ କାମ। ଯଦି ଜାଣନ୍ତୁ, ଘରେ ତିନି ତିନିଟା ଛୁଆ, ପରିଶାନ କରିବାର କିଛି ମାନେ କମ୍ ନାହିଁ। ଏ ଘରେ ବହୁତ ହଇରାଣ କରୁଛନ୍ତି, ବିଶେଷ କରି ସାହୁନ ତ ବେଶୀ। ଆଉ ମୁଁ ଏବେ ସେପଟୁ ଯେଉଁ ମନ୍ଦିର ବି ଯାଇଥିଲି ଆଜି, ମୁଁ ମୋ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଲିଜା ମହାପାତ୍ର ଚ୍ୟାନେଲରେ, ତ ସେଥିରେ ଆପଣମାନେ ଦେଖିପାରିବେ। ମନ୍ଦିର ବି ଯାଇଥିଲି। ମୋ ସେପଟ ସମସ୍ତେ ପଚାରୁଛନ୍ତି, କହୁଛନ୍ତି ଜଣେ ଏ ଯେଉଁ ପତିଆ ବୋଉ, ସେ ଖୁଡ଼ି, ତମ ପୁତୁରାମାନଙ୍କୁ ତ ତମେ ମଣିଷ କରିଦେଲ। ମୁଁ କହିଲି, ମୁଁ କ'ଣ କିଛି କରିନି ଭଗବାନ, ସେ ତ ଛୋଟିଆ ଛୋଟିଆ ହେଇଛନ୍ତି। ଭଗବାନ ଆଜି ପର୍ଯ୍ୟନ୍ତ ସେ ଯାହା ବି ବଡ଼ଉଛନ୍ତି ଠାକୁରଙ୍କ ଇଚ୍ଛା। ନା ନାଇଁ ଖୁଡ଼ି, ଯାହା କୁହ ତମେ ମଣିଷ କଲ ଆମକୁ ବହୁତ ସାରା ଯେମିତି ଭଲ ପାଇବା ସମସ୍ତଙ୍କର ମିଳେ। ସମସ୍ତେ ବହୁତ ବଡ଼ ମା ହିସାବରେ ମୋତେ ବହୁତ ଭଲ ପାଆନ୍ତି।
Thank you.
ସମସ୍ତେ କୁହନ୍ତି କି ମୁଁ କୁଆଡ଼େ ଗୋଟେ ଭଲ ବଡ଼ ମା ହେଇପାରିଛି। କିଛି ହେଇପାରେ ନ ହେଇପାରେ, ଗୋଟେ ବଡ଼ ମା ହେଇପାରିଛି। ଆଉ ଏଇଟା ବି ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା, ଗୋଟେ ବଡ଼ ଭଲ ବଡ଼ ମାଟେ ହେବା ବହୁତ ମାନେ କଷ୍ଟ, କାହିଁକିନା ମୁଁ ସେଇ ସବୁ ଜିନିଷ ଫେସ୍ କରିକି ମୋ ଛୁଆବେଳୁ ଆସିଛି। ତ ସେଇଟା ବି ଇଚ୍ଛା ଥିଲା, ଭଲ ବୋହୂଟେ ହେବି ସେଇଟା ଇଚ୍ଛା ଥିଲା, ଭଲ ଯାଆଟେ ହେବି ସେଇଟା ଇଚ୍ଛା ଥିଲା। ମୁଁ ଜାଣିଛି ଭଲ ଯା ମୁଁ ହେଇପାରିନି, କିନ୍ତୁ ଭଲ ବଡ଼ ମା ନିହାତି ହେଇଛି। ଆଉ ଏମିତି ସବୁ କଥା।
ସବୁ କିଛି ଲାଇଫରେ ସେ ହେଇପାରିଛନ୍ତି।
କ'ଣ ହେଇଛି ଲୋ?
ଗୁଡ୍ ଗୁଡ୍, ଭଲ ସ୍ତ୍ରୀ ହେଇପାରିଛ।
ଭଲ ସ୍ତ୍ରୀ ହେଇପାରିଛି? ଆରେ ସଦା କାଲି ଦେଖିଲୁ।
ସେ ମାନେ ଆଶୀର୍ବାଦ।
ଆଉ ଭଲ ପ୍ରେମିକା ହେଇଛି?
ହଁ, ଭାଇନାଙ୍କ ପାଖରେ ଯଦି 5 ମିନିଟ୍ ନଥିବ, ଭାଇନା ନିଆଁ କରିଦେବେ। ତାପରେ
ଆଚ୍ଛା, ତାହେଲେ ସିଏ କହିବା କଥା କି ମୋ ଭାଇନାର ପ୍ରେମିକା। ତ ଆକ୍ଚୁଆଲି ଗୋଟେ ସ୍ତ୍ରୀ ହେଉଛି ତା ସ୍ୱାମୀ ପାଇଁ କେଉଁ ମୁହୂର୍ତ୍ତରେ କ'ଣ ହେବା ଦରକାର। ଖାଇବାକୁ ଦେଲାବେଳେ ଗୋଟେ ସ୍ତ୍ରୀ ତା ମା ଭଳିଆ, ସ୍ୱାମୀର ମା ଭଳିଆ ହେବା ଦରକାର। ଆଉ ଅସୁବିଧା ସମୟରେ ସେ ଜଣେ ବନ୍ଧୁ ହେବା ଦରକାର, ଦୁଃଖ ସମୟରେ ସେ ଜଣେ ଭଉଣୀ ହେବା ଦରକାର। ଆଉ ସ୍ତ୍ରୀର ତ ଅଲଗା ଜାଗା ଅଛି, ତାର ଜାଗା ଅଲଗା। ତେଣୁ ସବୁ ସିଚୁଏସନରେ ନାରୀ ସବୁ ରୂପ ହେଇପାରେ। ଆଉ ନାରୀ ବି ସଂସାରର ସୃଷ୍ଟିର ପ୍ରଥମ ନିୟମ ହେଉଛି ନାରୀ, ଧ୍ୱଂସ ବି ନାରୀ, ସବୁ କିଛି ନାରୀ। ତ ପୁଅ ପିଲାମାନେ କମେଣ୍ଟ କରୁଥିଲେ ପୁରୁଷ କ'ଣ? ପୁରୁଷଙ୍କର ଯେତିକି ଅଛି ନାରୀଙ୍କର ସେତିକି ଅଛି, କିନ୍ତୁ ନାରୀ ଟିକେ ବହୁତ ୟୁନିକ୍। ପୁରୁଷ ନାରୀ ଭିତରେ ଯଦି ଇଏ କରାଯିବ ତ ନାରୀ ନିହାତି ଟିକେ ଟିକେ ତାର ଦମ ଅଧିକ ରହିବ।
ନାରୀ ସବୁବେଳେ ଦୁର୍ବଳତା, ପୁରୁଷ ଦୁର୍ବଳତା କେବେ ନୁହଁ।
ଜମା କି ନାରୀ ସବୁଠୁ ସବଳ।
ନା, କାହିଁକି ନା ଝିଅମାନେ, ଝିଅ ହୁଅନ୍ତୁ କି ବୋହୂ ହୁଅନ୍ତୁ, ସେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବେ। ପୁଅମାନଙ୍କ ସେତିକି ଧୈର୍ଯ୍ୟ ଥାଏ, ସେ କାନ୍ଦନ୍ତିନି।
ସେଇଟା ନୁହଁ, ସେଇଟା ସିନା ସେ କାନ୍ଦିବେନି, କିନ୍ତୁ ଆକ୍ଚୁଆଲି ହେଉଛି ନାରୀ ସବଳା, ପୁରୁଷମାନେ ଦୁର୍ବଳ। କାହିଁକି ନା ଏମାନେ ମାନୁଛି ମାନେ ଏକ୍ସପ୍ଲେନ୍ କରନ୍ତିନି ବାହାରେ, କିନ୍ତୁ ନାରୀ ଯେତେବେଳେ ରାଗେ ସେ ପୁରା ନିଆଁ, ତାଠୁ ତାକୁ ଶାନ୍ତ କଲା ଭଳିଆ କେନେ। ଏଇଟା ସ୍ୱୟଂ ମା ପାର୍ବତୀ ଦର୍ଶେଇଛନ୍ତି। ଆପଣମାନେ ଯଦି ପୁରାଣ ଦେଖୁଥିବେ, ଦଉଛି କେମିତି ରୂପ, ଶିବଙ୍କୁ ବି ସେ ଛାଡ଼ିଲେନି। ତେଣୁ ନାରୀ କେତେବେଳେ ସଂହାର କରିବାକୁ ବସେ? ଯେତେବେଳେ ତା ଛୁଆ ଉପରକୁ କିଛି କଥା ଆସେ, ତା ସ୍ୱାମୀ ଉପରକୁ କେତେବେଳେ କଥା ଆସେ, ତା ପରିବାର ଉପରକୁ କେତେବେଳେ କଥା ଆସେ, ନାରୀ ଯେତେବେଳେ ତା ଦୁର୍ଗତି ନାଶିନୀ ରୂପ ଦେଖାଏ। ମୁଁ ମୋ ଦୁର୍ଗତି ନାଶିନୀ ରୂପ କେତେବେଳେ ଦେଖାଏ? ମୁଁ ଯେତେବେଳେ ମୋ ପିଲାଙ୍କ ଦାଣ୍ଡରେ କିଏ ମାଡ଼ ଗୋଡ଼ି କରେ, ମୁଁ ଯାଏ ମୋ ଦୁର୍ଗତି ନାଶିନୀ ରୂପ ଦେଖାଇବା ପାଇଁ। ତ ଏମିତି ହେଇକି ରଶ୍ମିତାର ମା କେତେ 3 ମିନିଟ୍, ରଶ୍ମିତା ତୋର 4 ମିନିଟ୍ କରିଦେଲେ ତ ଭିଡ଼ିଓ।
ଗୁଡ୍ ଗୁଡ୍।
ଆଉ 4 ମିନିଟ୍ ବାକି ରହିଲା ତୋର, ତୁ କରିବୁ। ମାନେ 8 ମିନିଟ୍ର ଭିଡ଼ିଓ ସେ ଦିନ ଯାକ ମାନେ ଖାଇ ପିଇକି ସେ କ'ଣ କରୁଛି, ଆପଣମାନେ ତାକୁ ପଚାରିବେ କି ସେ ଖାଇ ପିଇକି କ'ଣଟା କରୁଛି। ମାନେ 8 ମିନିଟ୍ର ଭିଡ଼ିଓ ସେ ବନେଇ ପାରିବନି, ମୋତେ କହିବ ନାନୀ ତମେ ଟିକେ ମୋ ବ୍ଲଗ୍ ବନେଇ ଦଉନ। ସେଥିରେ ଆପଣମାନେ ଅଛନ୍ତି, କହିଲେ ତୁ ୟା ବ୍ଲଗ୍ରେ କ'ଣ କରୁଛୁ କିଲୋ? ଆଲେ ଆମ ଘର ବ୍ଲଗ୍, ମୁଁ ଆଇଲି ତମର କ'ଣ ଲାଗିଲା? ବେଶୀ ଗୋଟେ କଥା କୁହନ୍ତି। ମୋ ଯାର ଚ୍ୟାନେଲ୍, ମୁଁ ଆଇଲି ତମର କ'ଣ ଲାଗିଲା?
ଭୂତ
ମୁଁ ଆସିବିନି ଆମ ଚ୍ୟାନେଲ୍। ରାଗିଲା କିଲୋ? ଜମା ରାଗନି, ହସ ହସ ହସ। ଲାଇଫରେ ହସ କେଉଁଠି ମିଳୁଛି ଭାଇ? କାନ୍ଦିବାକୁ ପ୍ରତି ମୁହୂର୍ତ୍ତରେ ଅଛି, ହସିବା ସୁଖ ହେଲା ଆମ ଲାଇଫରେ ଗୋଟେ ଅତିଥି, ତାକୁ ଯେତେବେଳେ ସେ ଆସୁଛି ଭାଇ ତାକୁ ଏନ୍ଜୟ କରିଦିଅ। ଆଉ ଦୁଃଖ ହେଲା ଆମର ସବୁଦିନର ସାଥୀ। ତେଣୁ ଚାଲନ୍ତୁ ଦେଖାଯାଉ ଆଜି ରଶ୍ମିତାର ଆକ୍ଟିଭିଟିଜ୍ ଏଇ ବ୍ଲଗ୍ କେମିତି ରହୁଛି। ମୁଁ ତ ଏବେ ଗପି ସାରିଲିଣି 5 ମିନିଟ୍, ଯଦି କିଛି ଭୁଲ କହିଥାଏ ତ କ୍ଷମା କରିବେ।
ଦୁଆରକୁ ଚାଲ ଦେଖିବା କିଏ ଆମର ଆସିଲେ। ବହୁତ ବଡ଼ କୁଣିଆ ଆସିଗଲା ମୋ ଘରକୁ। ହେଇଠି ଓଦା ହେଇଗଲା କି? ଓଦା ହେଇଗଲା। ଓହୋ, ସେ ବ୍ୟାଗ୍ ଥୋଉନ, ମୁଁ ନେଇଯିବି। ବ୍ୟାଗ ଦିଅ, ମୁଁ ନେଇଯିବି। ତ ଆମର ଆସିଛି କଦଳୀ ଚୋପା, ଖାଲି ଭୋଗ ବି ଆସିଛି କଣ।
ତ ସଂକ୍ରାନ୍ତିର ଭୋଗ ଆସିଯାଇଛି ଆମର। ଆରେ, ଲେମ୍ବୁ ଚୋପା ଗୁଡ଼ା ମୁଁ ରଖିବି ଟିକେ।
ରଖୁନ।
ଲେମ୍ବୁ ଗୁଡ଼ା ମୁଁ ମୁହଁରେ ଲଗେଇବି। ଲେମ୍ବୁ ଆସେ ଏଇ ସଂକ୍ରାନ୍ତି ଲେମ୍ବୁ ଗୁଡାକ।
ତ ଏବେ ଟାଇମ୍ ଅଛି 3ଟା ହେଇଗଲାଣି। ଆମର ଖିଆପିଆ ବି ସରିଗଲାଣି। ତ ଏବେ ଖିଆପିଆ ସରିଲା, କାହିଁକିନା ନାନୀ, ଭାଇନା, ସାହୁନ ଯାଇଥିଲେ ମନ୍ଦିର, ରାମଚଣ୍ଡୀ ମନ୍ଦିର। ବାବୁ ତାଙ୍କର ସେ ଖାଇକି, ତାଙ୍କ ଦେହଟା ଟିକେ ଭଲ ନଥିଲା, ସେ ରହିଯାଇଥିଲେ। ତ ସିଏ ବି ଶୋଇପଡ଼ିଛନ୍ତି। ନାନୀ ଭାଇନା ବି ରୁମ୍ରେ, ମୁଁ ବି ରୁମ୍ରେ, ସାହୁନ ଶେଖର ବି ସେପଟେ ରୁମ୍ରେ। ତ ଆପଣମାନେ ଦେଖିଥିବେ ନାନୀଙ୍କର ମୋର ବ୍ଲଗ୍ ବନଉଥିଲୁ। ତ ମୁଁ ଆଜି ଡେରି ହେଲା ବୋଲି ମୁଁ କହିଲି, ନାନୀ, ମୋ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଅ। ନାନୀ ତାଙ୍କର ସେ ଷ୍ଟାର୍ଟ କରିଦେଲେ। ତ ମୁଁ ସେଇଠି ବି ଘର ଓଳଉଥିଲି। ତ ରୋଷେଇ ଆମର ଆଜି ଡାଲମା ହେଇଥିଲା, ଅରୁଆ ଭାତ, ସାଲଡ଼। ତ ଆଜି ଆଉ କିଛି ବନିଆ ବନି ହେଇନି। ପୁଣି ତ ରାତିକି ରୁଟି ତରକାରୀ ହେବ ସକାଳ ନା। ତ ଆମେ ଚୁଡ଼ା ଉପମା ବନେଇଥିଲୁ, ଆପଣମାନେ ଦେଖିଥିବେ ନାନୀଙ୍କ ବ୍ଲଗ୍ରେ। ତ ଆମର ପରିବା ଟିକେ ଅଧିକ, ଚୁଡ଼ା କମ୍ ସବୁବେଳେ। ଆଳୁ, କୋବି, ବିଟ୍, ଗାଜର। ଗାଜର କିନ୍ତୁ ଆଜି ପକେଇ ନଥିଲି, ଆଉ ସବୁ କିନ୍ତୁ ପକେଇଥିଲି। ତ ଯେହେତୁ ଡେରିକି ଖିଆ ହେଇଥିଲା ଆଜି ନା, ନାନୀ କିନ୍ତୁ ବହୁତ ଜଲ୍ଦି ଉଠିଛି, ମୁଁ କିନ୍ତୁ ଡେରିରେ ଉଠିଛି। କାହିଁକିନା ମୁଁ ଡେରିରେ ଉଠିଛି, ମୁଁ 4ଟା ବେଳକୁ ଉଠିଥିଲି। ତ ସାହୁନ ଆଉ ଶେଖରର ଶୋଇଲା ଗୋଟେ ଲେଟ୍ କରିଦେଲେ, 4ଟା ବେଳକୁ ଉଠିକି 5ଟା ବେଳକୁ ଶୋଇଲେ। ମୁଁ ଆଉ ଶୋଉ ଶୋଉ ଟିକେ 6:30 ହେଇଗଲା ଉଠିଲା ବେଳକୁ। ନାନୀ କିନ୍ତୁ ଜଲ୍ଦି ଉଠିଥିଲେ। ତ ଯେଉଁଦିନ ଆମେ ଜଲ୍ଦି ଉଠୁଛୁ, ସେଦିନ ଆମର କାମ ଲେଟ୍ ହେଉଛି। ତ ଖାଇଲା ବେଳକୁ ଆଜି 10ଟା 10:30 ହେଇଯାଇଥିଲା। ତ ଚୁଡ଼ା ଉପମା, ଚୁଡ଼ା ଖାଇଲେ ଏମିତି ନା ପେଟରେ ଖାଲି ଫୁଲିବ, ତ ଖାଇନଥିଲୁ। ତ ମୁଁ ନାନୀ କହିଲେ, ତୁ ଖାଇଦେବୁ, ମୁଁ ଯାଉଛି ହେରି। ତ ମୁଁ ଖାଇନଥିଲି। ମୋତେ ଆସିକି କହିଲେ, ତୁ ଖାଇଦେଲୁନି? କହିଲେ ଖାଇଲିନି ତ ଇଚ୍ଛା ହେଲାନି। ତାପରେ ଏକୁଟିଆ ବି ମନ ହେବନି ଖାଇବାକୁ। ସେଥିପାଇଁ ନାନୀ ମୁଁ ନାନୀ ବି ଏତିକି ଜୋରେ ଖାଇଛନ୍ତି, ମୁଁ ବି ଏତିକି ଜୋରେ ଖାଇ, କାହିଁକିନା ବହୁତ ଡେରି ହେଇଗଲା। ତା ସହିତ ଅରୁଆ ନା ଉଷୁନା ଭାତ ହେଲେ ଅଧିକ ଖାଇହେବ, ଅରୁଆ ଭାତ ଜମା ବି ଅଧିକ ଖାଇହେବନି। ତା ସହିତ ଅରୁଆ ବି ଗୋଟେ ଥର ଖିଆ ହେବ। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ସଂକ୍ରାନ୍ତି କରିଛି, ଭାଇନା ସଂକ୍ରାନ୍ତି କରିଛନ୍ତି। ତ ନାନୀ ବି ଏମିତି ଯେହେତୁ ପାଣି ଭାର ନେଇକି ଯାଉଥିଲେ ଶ୍ରାବଣ ମାସ, ତ ସିଏ ବି ଆଜି ଅରୁଆ ଖାଇବେ। ଇଏ ବି ମନ୍ଦିର, ଆମର ଯେହେତୁ ଆଜିଠାରୁ ପାଳି, ଇଏ ବି ମନ୍ଦିର ଯାଇଥିଲେ, ଭୋଗ ଆଣିଥିଲେ। ଇଏ ଭୋଗ ଖାଇ ଦେଇଛନ୍ତି, ଆଉ କିଛି ଖାଇନାହାନ୍ତି। ମୁଁ କହିଲି ଭାତ ଦେଇଦେବି ନା ନାଇଁ, ମୁଁ ଖାଇବିନି ସେତିକି। ତ ଇଏ ଖାଇକିନା 4ଟା ରାତିରୁ ଉଠିଥିଲେ। 4ଟା ରାତିରୁ ଇଏ ଆଙ୍କର ଇଏ ଶୋଇପଡ଼ିଛନ୍ତି। ତ ମୁଁ ଶୋଇନି, 3ଟା ହେଲାଣି, ଆଉ କ'ଣ ଶୋଇବି? ତ ବଟଲରେ ପାଣି ଲୋଡ଼୍ କରି ଫ୍ରିଜରେ ଥୋଇଦେଲି, ବାସନକୁସନ ବି ମାଜି ଦେଇଛି। ଯେହେତୁ ମେଘ ପ୍ରବଳ ଜୋରେ ଆସିଲାଣି, ପାଣି ବଟଲ ବି ଲଗେଇ ଦେଇଥିଲେ, ତାକୁ ବନ୍ଦ କରିକି ଆଇଲି। ବାବୁ ସାଇକେଲ ଦୁଆରେ ଥୋଇଥିଲେ, ତାକୁ ସାଇକେଲ ବି ଘରକୁ ଆଣିଲି ହେରି। ଆଣିକି ଆସି ମୁଁ କହିଲି, ତ ମୁଁ ବ୍ଲଗ୍ ଆପଣମାନଙ୍କ ସାଥିରେ କିଛି ବି କଥା ହେଇନି, ଟିକେ ବ୍ଲଗ୍ ବନେଇଦେବି। ତ ଏଇଠି ଆପଣମାନେ ଦେଖନ୍ତୁ। ତ ଏ ଲୁଗାଟା ଆପଣମାନେ ଦେଖେଇ ନଥିଲି, ମୁଁ ଆମ ଗାଁଠୁ ଆଣିଥିଲି। ଏଇଟା ବ୍ୟାଗରେ ଥିଲା, ତ ମୁଁ ପିନ୍ଧିକି ଆସିବି ବୋଲି ସେ ଲୁଗାଟା ଥୋଇଥିଲା। ଯେହେତୁ ରାତି ହେଇଗଲା, ମୁଁ ଆଉ ସେ ଲୁଗାଟା ପିନ୍ଧିଲିନି। ତ ବ୍ୟାଗରେ ଥିଲା, ଆପଣମାନେ ଦେଖେଇଥିଲେ, ଜରିରେ ସାହୁନଙ୍କା ଡ୍ରେସ୍ ଥିଲା। ତ ଏଇ ଲୁଗାଟା ମୋର ଯେଉଁ ଲୁଗାପଟା ଯେଉଁଥିରେ ନିଏ ସେଇଥିରେ ଥିଲା। ତ ଆପଣମାନେ କମେଣ୍ଟ କରି କେମିତି ଲାଗୁଛି। ମାନେ ଭାରି ସ୍ମୁଥ୍ ଲୁଗାଟା, ତ ପିନ୍ଧିଦେଲା ପରେ ବି ଭଲ ଲାଗେ।